ମାନବୀକୁ ପତ୍ନୀ ରୂପରେ ଗ୍ରହଣ କରି ପ୍ରମାଣ କରିଦେଇଛି ଯେ ସେ ଗୋଟାଏ ଜାରଜ।
ଗଙ୍ଗା ଦେବୀ!
ସେ ହେଉଛି ଦେବତା କୂଳ ପାଇଁ କଳଙ୍କ।
ଗଙ୍ଗା ଦେବୀ!
କୂଳେ କଳଙ୍କ ଲାଗିବ ହେ, ମତ୍ୟକନ୍ୟା ହେଲେ କୂଳବଧୂ। କୂଳେ କଳଙ୍କ ଲାଗିବ ହେ, ମତ୍ୟକନ୍ୟା ହେଲେ କୂଳବଧୂ। ଦେବତା ସାମ୍ରାଜ୍ୟ ସ୍ଥାନ ନାହିଁ ନିଶ୍ଚୟ ଡେଇଁଲେ ଅନ୍ୟାୟ ସିନ୍ଧୁ।
ଗଙ୍ଗା ଦେବୀ!
ସାଜିବ ଘରଣୀ ଇଶାଣରେ ପାଣି, ପିତୃଲୋକେ ହେବେ ସାଧୁ।
ଗଙ୍ଗା ଦେବୀ!
ସାଜିବ ଘରଣୀ ଇଶାଣରେ ପାଣି, ପିତୃଲୋକେ ହେବେ ସାଧୁ। ସୁନା ନାକି ବହୁ ଅନ୍ନ ପରସିବା, ଝରିବ ପ୍ରେମର ମଧୁ।
ଗଙ୍ଗା ଦେବୀ!
ଶୁଣି ଏ କୁକାର୍ଯ୍ୟ ଲାଗେ ବହୁ ଲାଜ, ମର୍ତ୍ତ୍ୟରେ ବାନ୍ଧିବ ବନ୍ଧୁ। ଶୁଣି ଏ କୁକାର୍ଯ୍ୟ ଲାଗେ ବହୁ ଲାଜ, ମର୍ତ୍ତ୍ୟରେ ବାନ୍ଧିବ ବନ୍ଧୁ। କହଇ ସୁମନ ହୋଇଲେ ନ ଜନ, ଦିନ ଯିବ କାନ୍ଦୁ କାନ୍ଦୁ।
ନଈ ଗଙ୍ଗା ଦେବୀ
ମହାପାପୀ ସୂର୍ଯ୍ୟ।
ଗାୟତ୍ରୀ!
ଗାୟତ୍ରୀ ନୁହେଁ ମୂର୍ଖ, ଡାକ ବେଦମାତା ଗାୟତ୍ରୀ।
ବେଦମାତା, ବେଦମାତା, ବେଦମାତ୍ର।
ସୂର୍ଯ୍ୟଦେବ।
ସାମାନ୍ୟ ଗୋଟେ ମାନବୀ ହୋଇ ସୂର୍ଯ୍ୟଦେବ ମୁଖରୁ ପୁଣି ପ୍ରଶଂସିତ ହଉ।
ଚୁପ୍ କର। ତୁମ ପରି ଗୋଟେ ପାପୀର ମୁଖରେ ଏ ଗାୟତ୍ରୀ କେବେ ଶୋଭା ପାଏନି। ଗୁରୁ ଗୌତମ ବ୍ରାହ୍ମଣୀକୁ ହରଣ କରି ଯାହାର ଅଙ୍ଗ ପାପରେ ପରିପୂର୍ଣ୍ଣ, ସେପରି ଗୋଟେ ବେଲଜିଆ ମୁଖରୁ ଏ ବେଦମାତା ଗାୟତ୍ରୀ କେବେ।
ଗାୟତ୍ରୀ, ଗାୟତ୍ରୀ!
ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ ହେ। ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ ହେ। ଗୌତମ ବ୍ରାହ୍ମଣୀ ହରି ଦିନମଣି ବହିଛ କଳଙ୍କ ଚିହ୍ନ ହେ। ମର୍ତ୍ତ୍ୟର ଘୋଟକି ସଙ୍ଗତା ବିରତି କଲାବେଳେ ତୁମ ମର୍ତ୍ତ୍ୟର ଘୋଟକି ସଙ୍ଗତା ବିରତି କଲାବେଳେ ତୁମ କନ୍ୟା ତପତି ସମ୍ବରରେ ମାଟି ପୁରାଣେ ରଚିଲା କୀର୍ତ୍ତି ହେ। ପାଶରି ଦେଇଛ ଅନ୍ତିମର ଦିନ ଗର୍ଭକୁ ଗିଳିଲା ବୀର ହନୁମାନ। ପାଶରି ଦେଇଛ ଅନ୍ତିମର ଦିନ ଗର୍ଭକୁ ଗିଳିଲା ବୀର ହନୁମାନ। ଗ୍ରାସ କଲେ ରାହୁ ପ୍ରାଣ ଥାଉ ଥାଉ ଗୀତେ ଭାସଇ ସୁମନ ହେ।
ତା କେବେ ସୂର୍ଯ୍ୟ ବଂଶର କୂଳବଧୂ ହୋଇପାରିବ ନାହିଁ।
ତା ନହିଲେ ପୁତ୍ର ଆଉ ବଧୂ ସ୍କନ୍ଧରେ ଶ୍ମଶାନ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ନାଇଁ ମାତା, ନାଇଁ।
ନାଇଁ ଗାୟତ୍ରୀ, ନାଇଁ ନାଇଁ। ତୁମେ ଯେତେ ମଧ୍ୟ ବାଧ୍ୟ କଲେ ସୁଦ୍ଧା ମୋ ସ୍ୱାହାକୁ କେବେ ମୋ କୂଳବଧୂର ମର୍ଯ୍ୟାଦା ଦେଇପାରିବିନି।
ସ୍ୱାହା କୂଳବଧୂ ହୋଇ ନପାରେ। ତୁମ ପୁତ୍ର ଅଗ୍ନି ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜର ଜାମାତା ହୋଇପାରିବ।
ମାତା,
ଦିଅ ଅଗ୍ନିକୁ ତୋଳି ଦିଅ ମୋହରି ହସ୍ତରେ।
ନା, ଅସମ୍ଭବ।
ଅସମ୍ଭବ ନୁହେଁ, ସମ୍ଭବ।
ଅଗ୍ନି, ତୋର ତ ପିତା ସୂର୍ଯ୍ୟ ଆବଶ୍ୟକ ନା ମର୍ତ୍ତ୍ୟର ମହେଶ୍ୱତୀ ରାଜା ସିଂହାସନ ଦରକାର?
ପିତା,
ଯଦି ଚାହୁଁ ତୋର ମଙ୍ଗଳ, ତାହେଲେ ସ୍ୱାହାକୁ ତ୍ୟାଗ କରି ଚାଲି ଆସ ମୋହର ସାଥିରେ।
ନାଇଁ, ଜୋର ଜବରଦସ୍ତ କେବେ ସମ୍ପର୍କ ବନ୍ଧା ଯାଏ ନା। ମୁଁ ଆଜି ମୋ କନ୍ୟାକୁ ନେଇ ଚାଲି ଯାଉଛି ସେ ମର୍ତ୍ତ୍ୟପୁରକୁ। ମୁଁ ଦେଖିବି କେଉଁ ଦେବତା ମର୍ତ୍ତ୍ୟପୁରରେ ପାଦ ଥୋଇବ।
ଗାୟତ୍ରୀ,
ଯେଉଁ ଦେବତା ମର୍ତ୍ତ୍ୟରେ ପାଦ ଥୋଇବ, ସେ ଦେବତାର ସେଇଦିନ ହେବ ଅନ୍ତିମ ଦିବସ।
ଗାୟତ୍ରୀ,
ପୁତ୍ରୀ, ତୁ ଚିନ୍ତା କରନା, ମୁଁ ଆଜି କରୁଛି ତ୍ରିବାର ଶପଥ।
ମା, ମା,
ନିଶ୍ଚୟ ନିଶ୍ଚୟ ହେବୁ ଏ ସୂର୍ଯ୍ୟ ବଂଶର କୂଳବଧୂ। ଚାଲିଆ ଚାଲିଆ ମୋହର ସାଥିରେ।
ନାଇଁ, ତୁମେ ଯେତେ ଯାହା କହିଲେ ମଧ୍ୟ ମୋ ସ୍ୱାହାକୁ ମୋ ଠାରୁ କେହି ବି ଦୂରେଇ ଦେଇପାରିବ ନାହିଁ। ନାଇଁ ପିତା, ତୁମେ ଯେତେ ଯାହା କହିଲେ ମଧ୍ୟ ମୋ ସ୍ୱାହାକୁ ମୋ ଠାରୁ କେବେ ବି ଦୂରେଇ ଦେଇପାରିବ ନାହିଁ। ନାଇଁ
ନାଇଁ, ମୁଁ ମୋ କନ୍ୟାକୁ ନେଇ ଚାଲିଯିବି ସେଇ ମର୍ତ୍ତ୍ୟପୁରକୁ।
ମା, ନାଇଁ ନାଇଁ।
ଚାଲି ଆସ, ଚାଲି ଆସ ପୁତ୍ରୀ, ଆରେ ଚାଲି
ଆସ ଅଗ୍ନି, ଚାଲି ଆସ ମୋହର ସାଙ୍ଗରେ।
ସମ୍ପର୍କର।